ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ଆପଣଙ୍କୁ ସମସ୍ତଙ୍କୁ ଆଉ ଗୋଟେ ନୂଆ ରେସିପିକି ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଭେଜ୍ ଫିସ୍ କରି। ଆପଣମାନେ ଫିସ୍ କରି ତ ବହୁତ ଖାଇଥିବେ, ଆଜି ମୁଁ କିନ୍ତୁ ଭେଜ୍ରେ ବନେଇବି, ଯାହାକି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଦେଖିବାକୁ ଯେଉଁଠି ପୁରା ଫିସ୍ ଭଳିଆ ଦେଖାଯିବ, ଖାଇବାକୁ ମଧ୍ୟ ପୁରା ଫିସ୍ ଭଳିଆ ଲାଗିବ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଆଗ ଭିଡ଼ିଓ ଠାରୁ ବହୁତ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ, ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍ରେ କ୍ଲିକ୍ କରିନେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ସହଜରେ ପାଇପାରିବେ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଏଇ ଭେଜ୍ ଫିସ୍ କରି ଆରମ୍ଭ କରିବା। ପ୍ରଥମେ ଆମେ କଦଳୀକି ଏମିତି ଚୋପା ଛଡ଼େଇ ଦେଇକି ତାକୁ ଏମିତି ସାଇଡ଼୍ କରିକି, ପୁରା ଗୋଲ କାଟିବେନି, ଏମିତି ତେରଛେଇକି କାଟିବେ। ଦେଖିପାରୁଥିବେ ମୁଁ କେମିତି କାଟୁଛି। କଦଳୀକି ଆମେ ଯେଉଁ ପିସ୍ କରି କାଟି ରଖିଛନ୍ତି, ତାକୁ କ'ଣ କରିବା ନା ଗୋଟେ ପାଇପ୍ ସାହାଯ୍ୟରେ ଆମେ ତାକୁ ହୋଲ୍ କରିନେବା, ଯେମିତି ଆମର ମାଛ ଭଳିଆ ଦେଖାଯିବ। କଦଳୀକି ଆମେ ଯଦି ସେମିତି କାଟିକି ଇଏ କରିବା, ତ ସେଇଟା ଆମର ମାଛ ପିସ୍ ଭଳିଆ ହେବନି। ତ ସବୁ କଦଳୀ ପିସ୍କୁ ଆମେ କ'ଣ କରିବା ନା ତାକୁ ସବୁକୁ ହୋଲ୍ କରିନେବା, ଯାହାକି ଆମର ମାଛ ପିସ୍ ଭଳିଆ ଦେଖାଯିବ। ଦେଖିପାରୁଥିବେ କଦଳୀର ପିସ୍ଟା କେମିତି ଏବେ ହେଇଗଲା। ଦେଖିବେ, ଆମର ଛାଣି ସାରିଲା ପରେ ଦେଖିବେ ପୁରା ମାଛ ପିସ୍ ଭଳିଆ ହିଁ ଦେଖାଯିବ। ଏବେ ଗୋଟେ ଜାଗାରେ କ'ଣ କରିବା ନା ମୁଁ ଗୋଟେ ବଡ଼ ଚାମଚର ବେସନ ନେଲି, ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲାୱାର ନେଲି। ଏଥିରେ ଗୁଣ୍ଡ ମସଲା ମୁଁ କ'ଣ ୟୁଜ୍ କରୁଛି ଆପଣ ଦେଖିପାରୁଥିବେ। ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ ଆଉ ଗରମ ମସଲା ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ପାଣି ଦେଇକି ସବୁକୁ ଗୋଳେଇ ନେବା, ଗୋଟେ ଯେମିତି ଆମର ପେଷ୍ଟ ବନିଯିବ। ମନେ ରଖିଥିବେ, ରାଗ ଲଙ୍କା ଗୁଣ୍ଡ ନେବେନି, କାଶ୍ମୀର ଲଙ୍କା ଗୁଣ୍ଡ ନେବେ, ଯାହାଦ୍ୱାରା କଲର୍ଟା ଟିକେ ଭଲ ଆସିବ। ଏବେ ଏଥିରେ ଅଦା ରସୁଣ ଛେଚା ଦେଇଦେବା। ଆପଣ ଯଦି ଚାହିଁବେ ଖଦର ବଟା ମଧ୍ୟ କରିପାରିବେ। ତ ଏସବୁକୁ ଭଲସେ ମିକ୍ସ କରିନେବା, 5 ମିନିଟ୍ ପାଇଁ ଛାଡ଼ି ନେବା। ଏବେ କ'ଣ କରିବା ନା 5 ମିନିଟ୍ ପରେ ଗୋଟେ ତାୱା ନେବା। ତାୱାରେ ମୁଁ ଏବେ ଟିକେ ତେଲ ଦେନି। ମନେ ରଖିଥିବେ, ଟିକେ ଅଧିକ ତେଲ ଦେବେ, ଯେମିତି ଛାଣି ହେଲା ଭଳିଆ ଆମର ହେଇପାରୁଥିବ। ଏବେ କାଟିକି ରଖିଥିବା କଦଳୀକୁ ପେଷ୍ଟ ଆମେ ଯେଉଁ ବନେଇଛନ୍ତି, ତା ଦେହରେ ଏବେ ସେ ମସଲାକୁ ଆମେ ଏବେ କଦଳୀରେ ଦେଇଦେବା। ଟିକେ ଭଲସେ ଗୋଳେଇ ଦେଇକି, ବେଶୀ ମୋଟା କରିଦେବେନି, ଯେମିତି ନର୍ମାଲ ଉପରେ ଦେଇକି ଏବେ ଆମେ ତାୱାରେ ଦେଇଦେବା। ଏମିତି ଆମେ ଯେତିକି କଦଳୀ ପିସ୍ କରିଛନ୍ତି, ସବୁ ଏମିତି ମସଲା ଦେଇ ଦେଇକି ଆମେ ତାୱାରେ ଦେଇଦେବା। ବେଶୀ ପାଖ କରିକି ଦେବେନି, ଟିକେ ଛାଡ଼ିକି ଦେବେ, ନଚେତ୍ ସେଇଟା ଲାଗିଯିବ। ଏବେ ଆମର ଗୋଟେ ସାଇଡ଼୍ ହେଇଗଲାଣି। ଏବେ କ'ଣ କରିବା ନା ଆର ସାଇଡ଼୍କି ଆମେ ନଉଟେଇ ଦେବା। ଦେଖିପାରୁଥିବେ, ପୁରା ମାଛ ପିସ୍ ଭଳିଆ ଦେଖାଯାଉଛି। ଆପଣ ଘରେ ନିଶ୍ଚିତ ଥରେ ବନେଇବେ, ଦେଖିବେ ଯେମିତି ମାଛର ଆମର ଟେଷ୍ଟ ଯେମିତି ଲାଗେ, ପୁରା ଡିଟୋ ସେଇଭଳିଆ ହିଁ ଲାଗିବ। ନିରାମିଷର ମାଛ ତରକାରୀ ଆପଣମାନେ ତ ବହୁତ ଦେଖିଥିବେ। ସେମାନେ କ'ଣ କରନ୍ତି ନା କଦଳୀକୁ ପ୍ରଥମେ ସିଝେଇକି ତା ଦେହରେ ବ୍ରେଡ଼୍ ଦେଇକି ବନାନ୍ତି। ମୁଁ ଏଠି କିନ୍ତୁ ବ୍ରେଡ଼୍ ଫ୍ରେଡ଼୍ କିଛି ବି ଆମର ଏକ୍ସଟ୍ରା କିଛି ଦରକାର ନାହିଁ, କେବଳ ହିଁ କଦଳୀରେ ହିଁ ଆମେ ବନେଇବା। ତ ଭିଡ଼ିଓକୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ, ଜମା ବି ସ୍କିପ୍ କରିବେନି। ଦେଖିପାରୁଥିବେ, ଆମର ଏବେ ମାଛ ଭଜା ଏବେ ପୁରା ହେଇ ଆସିଲାଣି। ସରି, ମାଛ ଭଜା ନୁହେଁ, ଭେଜ୍ ମାଛ ଭଜା ବା ଆମର ନିରାମିଷ କଦଳୀ ମାଛ ଭଜା ଏବେ ଆମର ହେଇ ଆସିଲାଣି, ଦେଖିପାରୁଥିବେ। ଏବେ କ'ଣ କରିବା ନା ଗୋଟେ ପ୍ଲେଟ୍କୁ ସବୁ କାଢ଼ି ନେବା। ଆପଣ ପ୍ରାୟ ଦେଖିଥିବେ, ବହୁତ ପିଲା ଏ ମାଛର କଣ୍ଟା ପାଇଁ ବହୁତ ପିଲା ମାଛ ପସନ୍ଦ ଥିଲେ ବି ମାଛ ଖାଇପାରନ୍ତିନି। ତ ସେଥିପାଇଁ ଭେଜ୍ ମାଛଟା ଆପଣ ଖାଇବେ, ବହୁତ ଟେଷ୍ଟ। ଦେଖିପାରୁଥିବେ, ଦେଖନ୍ତୁ, ମୁଁ ଏଠି ଭାଙ୍ଗିକି ଆପଣଙ୍କୁ ଦେଖାଇ ଦେଉଛି। ପୁରା ଆମର ମାଛ ପିସ୍ଟାକୁ ଯେମିତି ଭାଙ୍ଗିଲେ ଯେଉଁ ଭଳିଆ ଦେଖାଯାଏ, ପୁରା ଡିଟୋ ସେଇଭଳିଆ ଦେଖାଯାଉଛି। ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ। ଆପଣ ଯଦି ଚାହିଁବେ, କେବଳ ଫ୍ରାଏ କରିକି ଗରମ ଗରମ ବି ଖାଇପାରିବେ। ଯେମିତିକି ଜଣେ ଜଣେ ଦେଖିଥିବେ, ମାଛ ତରକାରୀ ଠାରୁ ମାଛ ଭଜା ଖାଇବାକୁ ଟିକେ ବେଶୀ ପସନ୍ଦ କରନ୍ତି। ତ ଏଇ କଦଳୀର ଭେଜ୍ ମାଛ ଭଜାଟା ଆପଣ ନିଶ୍ଚୟ ଖାଇବେ ଗରମ ଗରମ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଏବେ ଆମେ କ'ଣ କରିବା ନା ଏବେ କଢ଼େଇରେ କିଛି ତେଲ ନେବା। ସେଥିରେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ରେ ମୁଁ ଆଳୁ ନେଇଛି, ତାକୁ ଏବେ ଆମେ ଫ୍ରାଏ କରିନେବା। ଏବେ ଆମର ଆଳୁ ହେଇଗଲାଣି। ଏବେ କ'ଣ କରିବା ନା ଗୋଟେ ପ୍ଲେଟ୍କୁ ଆଳୁକୁ ସବୁ ବାହାର କରିନେବା। ମୁଁ ଏଠି ଭେଜ୍ ମାଛ କରି ବନେଇବା ପାଇଁ ମୁଁ ଏଠି ଗୋଟେ ଚାମଚ ସୋରିଷ ନେଇଛି ଆଉ ଗୋଟେ ଚାମଚ ଜିରା ନେଇଛି। ଏଥିରେ କିଛି ରସୁଣ ଆଉ ଗୋଟେ ଛୋଟ ସାଇଜ୍ର ପିଆଜ ଦେଇକି ଏବେ ସେଥିରେ ଅଳ୍ପ ପାଣି ଦେଇଦେବା ଆଉ ଦୁଇଟି ଶୁଖିଲା ଲଙ୍କା ଦେଇକି ୟାକୁ ପେଷ୍ଟ ବନେଇଦେବା। ଏବେ ଆମେ ଗରମ ତେଲରେ କିଛି ଗୋଟା ଜିରା ଦେବା। ଜିରା ଟିକେ ଫୁଟିଯିବା ପରେ ଆମେ କାଟିକି ରଖିଥିବା ଗୋଟେ ବଡ଼ ସାଇଜ୍ର ପିଆଜ ଦେଇଦେବା। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଆମେ ଜାରି ନେବା।
ଦେଖିପାରୁଥିବେ, ଆମର ପିଆଜ ଏବେ ଭଲସେ ଜାରି ହେଇଗଲାଣି। ଆଉ ଅଧିକ ଜମା ଜାରିବାନି। ଏବେ କ'ଣ କରିବା ନା, ଆମେ ଯେଉଁ ସୋରିଷ ଜିରା ପେଷ୍ଟ ବନେଇ ରଖିଛନ୍ତି ସେଟା ଦେଇଦେବା। ଦେଇକି ଆଉ କିଛି ସମୟ ଜାରି ନେବା। ଯେହେତୁ ଆମେ ସୋରିଷ ମସଲା ଦେଉଛନ୍ତି, ଅଧିକ ଜାରିବା ବି କିଛି ଦରକାର ନାହିଁ, କିନ୍ତୁ ଯେତିକି ବି ଆମେ ଜାରିବା ମିଡ଼ିୟମରେ ଗ୍ୟାସକୁ ରଖିକି ହିଁ ଜାରିବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, 1 ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା। ଏସବୁକୁ ଭଲସେ ମିକ୍ସ କରିନେବା। ଭେଜ୍ ହେଉ କିମ୍ବା ନନଭେଜ୍ ହେଉ, ଯେହେତୁ ଆମେ ଫିସ୍ କରି ବନାଉଛନ୍ତି, ସେଥିପାଇଁ ଆମର ଫିସ୍ ମସଲା ଦେବା ନିହାତି ଦରକାର। ମସଲା ଆମର ଅଧାରୁ ଅଧିକ ଜରି ହେଇସାରିଲା ପରେ ସେଥିରେ 1 ଚାମଚ ଫିସ୍ ମସଲା ଦେଇଦେବା, ଆଉ କିଛି ସମୟ ଜାରି ନେବା। ମସଲା ଏବେ ଆମର ପୁରାପୁରି ଜରିଗଲାଣି। ଯେହେତୁ ଆମର ସୋରିଷ ମସଲା, ଅଧିକ ଜାରିବା କିଛି ବି ଦରକାର ନାହିଁ। ଏବେ କ'ଣ କରିବା ନା, ଭାଜିକି ରଖିଥିବା ଆଳୁ ଦେଇଦେବା ଆଉ ଟିକେ ଅଳ୍ପ ସମୟ ଜାରି ନେବା। ମସଲାରେ ଆଳୁ ଦେଇକି 1 ମିନିଟ୍ ଜାରି ସାରିଲା ପରେ ଏବେ କ'ଣ କରିବା ନା, ସେଥିରେ ପାଣି ଦେଇଦେବା। ମନେ ରଖିଥିବେ, ପାଣି ଦେଲାବେଳେ ପାଣି ଟିକେ ପ୍ରଥମେ ଉଷୁମ କରିନେଇଥିବେ, ଉଷୁମ ପାଣି ହିଁ ଦେବେ। ଏବେ ଭଲସେ ସବୁ ଗୋଳେଇ ନେବା। ଗ୍ୟାସକୁ ହାଇ କରିଦେବା ଫୁଟିବା ପାଇଁ। ମସଲା ପାଣି ଯେତେବେଳେ ଫୁଟି ଆସିବ, ଗ୍ୟାସକୁ ଟିକେ ମିଡ଼ିୟମ୍ ରଖିଦେବା। ଦେଖିନେବା ଆଳୁଟା ଆମର ସିଝିଛି ନା। ଆଳୁ ଏବେ ଆମର ସିଝି ଯାଇଛି। ଏବେ କ'ଣ କରିବା ନା, ଆମେ ଯେଉଁ ଭାଜିକି ରଖିଛନ୍ତି ମାଛ ପିସ୍ ଗୁଡ଼ା, ମାନେ ଭେଜ୍ ମାଛ ପିସ୍ ଗୁଡ଼ା ଆମେ ଏବେ ଦେଇଦେବା। ଦେଖିପାରୁଥିବେ, ପିସ୍ ଗୁଡ଼ା ପୁରା ମାଛ ଭଳିଆ ହେଇଛି। ଆପଣ ଦେଖିକି ଜାଣିପାରୁଥିବେ, ମାଛ ଭଳିଆ ହିଁ ଦେଖାଯାଉଛି। ଏବେ 1ରୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ି ନେବା। ଦେଖିପାରୁଥିବେ, ତା କଲର୍ଟା କେତେ ବଢ଼ିଆ ପଳେଇ ଆସିଲାଣି। ଆମେ କ'ଣ କରିବା ନା, ଏବେ ଟିକେ ଏପଟ ସେପଟ କରି ଟିକେ ଚଲେଇ ନେବା। ଏବେ ଆମର ଭେଜ୍ ଫିସ୍ କରି ପୁରାପୁରି ରେଡ଼ି ହେଇଯାଇଛି। ଏବେ କ'ଣ କରିବା ନା, ଗ୍ୟାସକୁ ଅଫ୍ କରିନେବା। ସେଥିରେ ଏବେ କିଛି କଟା ଧଣିଆ ପତ୍ର ଦେଇଦେବା। ଏବେ ଆମର ପୁରାପୁରି ରେଡ଼ି ହେଇଯାଇଛି ଭେଜ୍ ଫିସ୍ କରି ମସଲା। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି, ଖାଇବାକୁ ମଧ୍ୟ ଟେଷ୍ଟ ଲାଗିବ। ଦେଖିପାରୁଥିବେ, ପୁରା ଆମର ମାଛର ପିସ୍ ଯେମିତି ସେଇଭଳିଆ ହିଁ ଦେଖାଯାଉଛି। ଏବେ କ'ଣ କରିବା ନା, ଗୋଟେ ପ୍ଲେଟ୍କୁ ଏବେ ସବୁ ସର୍ଭ କରିନେବା। ଏହି ରେସିପି ଦେଖିଲା ପରେ ଘରେ ନିଶ୍ଚୟ ଟ୍ରାଏ କରିବେ। ଦେଖିବେ, ବହୁତ ସହଜରେ ହିଁ ବନିଯିବ ଆଉ ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିବ। ରୁଟି ହେଉ କିମ୍ବା ଭାତ ହେଉ, ସବୁଥିରେ ଖାଇବାକୁ ବହୁତ ଭଲ ଲାଗିବ। ଦେଖିପାରୁଥିବେ, ଏବେ ପୁରା ଆମର ମାଛର ଯେମିତି ଆମର କରି ମାଛ ମସଲା ଯେଉଁ ଆମେ ଯେଉଁ ବନାନ୍ତି, ଦେଖିପାରୁଥିବେ ପୁରା ଡିଟୋ ପୁରା ମାଛ ଭଳିଆ ହିଁ ଦେଖାଯାଉଛି। ମୁଁ ସେଥିରେ ଟିକେ ପିଆଜ ଆଉ କଞ୍ଚା ଲଙ୍କା ଥୋଇ ଦେଇଛି। ଦେଖିପାରୁଥିବେ, ପୁରା ରେଷ୍ଟୁରାଣ୍ଟ ଭଳିଆ ଦେଖାଯାଉଛି। ଆଜିର ରେସିପି ଆପଣମାନଙ୍କୁ ଯଦି ପସନ୍ଦ ଆସିଥିବ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଆଉ ଗୋଟେ ନୂଆ ରେସିପିରେ ଆପଣମାନଙ୍କ ସହିତ ଭେଟ ହେବ।